ଆଜି ଶୀଘ୍ର ରୋଷେଇ ଷ୍ଟାର୍ଟ ହେଇଯାଇଛି। ସେ ତାଙ୍କର ବ୍ରସ୍ କରୁଛନ୍ତି।
ସକାଳୁ ସକାଳୁ ଭଜା ସରିଯାଇଛି। 7ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ଆଜି ଶୀଘ୍ର ଟିକେ ଅଫିସ୍ ଯିବେ, ସେଇଥିପାଇଁ ଶୀଘ୍ର ରୋଷେଇ କରୁଛି। ଆଳୁ ଭଜା ସରିଯାଇଛି, ରୁଟି କରୁଛି ମୁଁ। ସେ ଯାଇଛନ୍ତି ଛାତକୁ ଫୁଲ ପାଇଁ। ସକାଳୁ ସକାଳୁ ପଳେଇ ଆସିଛି ଉଠିକି। ଏଠି ମୋଟୁ ସୁସୁ ସବୁ ନା ରୁଟି ଖିଆ ହେଉଛି। ହଁ, ସେ ଡ୍ୟୁଟି ଗଲା ପରେ ମୁଁ ଗାଧୋଇ ପାଧୋଇ ସାରିଛି। ଦେଖନ୍ତୁ, ଆଜି ସକାଳୁ ବହୁତ ହି ବର୍ଷା ହେଉଛି। ଆସି 11ଟା ବାଜିଲାଣି, ଏଯାଏଁ ବର୍ଷା ଛାଡ଼ୁନି। ଆଜି ଦିନ ସାରା ବୋଧେ ବର୍ଷା ହେବ। ପ୍ରବଳ ବର୍ଷା ହେଉଛି ବାହାରେ। ତ ମୁଁ ରୋଷେଇ ଷ୍ଟାର୍ଟ କରିନି ଏଯାଏଁ। ସକାଳେ ଖାଲି ରୁଟି ଆଉ ଭଜା କରିଦେଇଥିଲି। ସେ ତାଙ୍କର ଖାଇକି ଗଲେ, ଡ୍ୟୁଟି ଗଲେ। ମୁଁ ଗାଧେଇକି ଫ୍ରେଶ୍ ହେଇ ପୂଜା ସାରି ଦେଇଛି। ତ ଏବେ କ'ଣ ରୋଷେଇ କରିବା, ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବି। ପୁଣି ଆସିବେ କହୁଥିଲେ, ଗାଧୁଆକୁ ଆସିବେ, ଖାଇବେ। ରୋଷେଇ କରିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା ସେ ଦୁଷ୍ଟ କ'ଣ କରୁଛି। ଓମ୍ ଦୁଷ୍ଟ ଦୁଷ୍ଟ ହେଉଛି ବେଶୀ ସେ। ଗୁଡୁ ଦିଦି ପଳେଇଲେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଠାକୁରଙ୍କ ସମସ୍ତେ ଭଲରେ ଥାଆନ୍ତୁ। ଦେଖନ୍ତୁ ଦୁଷ୍ଟ କେତେ ସେ ଦୁଷ୍ଟ ହେଉଛି। ଏମିତି କାନ ଧରା ହବ ଖାଲି ଏମିତି ଏମିତି ନୁହଁ, ଏମିତି, ହଁ, ଏମିତି ପାଣି ପଳଉଛୁ। କ'ଣ ପୁଣି କ'ଣ ଗୋଟେ ଦେଖିଛି ଆଉ ହେଇ ତା କାମ।
ବାପରେ, ବର୍ଷା ଦେଖନ୍ତୁ, ବାହାରେ କେତେ ବର୍ଷା ହେଉଛି।
କଲରା ବରା ହେଉଛି ଏଠି। କଲରା ବରା ଏଠି ଗୋଳେଇଛି।
ଭାତ ହେଇସାରିଛି, ଡାଲି ବି କରିଦେଇଛି। ଲାଷ୍ଟକୁ କଲରା ବରା କରୁଛି।
ଭାବିଲି ବର୍ଷା ପାଗରେ କ'ଣ ଟିକେ ଛଣାଛଣି କରିବା। ତ ମୁଁ ଯେଉଁ ଆଳୁ ଆଉ କାଙ୍କଡ଼କୁ ନେଇ ନେଇଛି। ତାପରେ ଆଳୁ ଦେଇ ଗୋଳେଇ ଦେଇକି, ମସଲା ସବୁ ପକେଇକି ଗୋଳେଇକି ଚିପ୍ସ ପୁରା ଚିପ୍ସ କରିଦେଇଛି। ଦେଖନ୍ତୁ, ଚିପ୍ସ ପୁରା ରେଡ଼ି ହେଇଯାଇଛି। ଆଳୁ ପଡ଼ିଛି, କାଙ୍କଡ଼ ସବୁ ପଡ଼ିକି ଚିପ୍ସ ରେଡ଼ି ହେଇଯାଇଛି। ହେଇଗଲାଣି ଚିପ୍ସ, ସରିଲାଣି। ଦେଖନ୍ତୁ, ହେଇଗଲାଣି। ତ ରୋଷେଇ ସରିଲା। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ଏ ପର୍ଯ୍ୟନ୍ତ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ଆଜି ପାଇଁ ଏ ଭିଡ଼ିଓଟି ଏତିକି। ବାଏ।